ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ଭିଡ଼ିଓରେ ଯାହାକି ଆଉ ଏକ ସ୍କଲାରସିପ୍, ତ ଯାହାକି HDFC bank ପରିବର୍ତ୍ତନ ECS scholarship ରହିଛି। ତେବେ ଏହି ସ୍କଲାରସିପ୍କୁ କେଉଁମାନେ ଆବେଦନ କରିପାରିବେ, ଏଥିରେ କେତେ ଟଙ୍କା ଲେଖା ମିଳିବ ଏବଂ ଯାହାକି ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହାର ଲାଷ୍ଟ ଡେଟ୍ କେବେ, କିପରି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, A to Z details ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଦେଇଦେବି। ତେବେ ଏହି ସ୍କଲାରସିପ୍ଟିକୁ କ୍ଲାସ୍ 6ରୁ ଆପଣଙ୍କର BA, BCom, BTech ସବୁ କୋର୍ସ ପିଲା ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ। ତେବେ ଯେଉଁ ଏହି HDFC bank ତରଫରୁ ରହିଛି ସ୍କଲାରସିପ୍ଟି, ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି କେଉଁ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଫାଷ୍ଟଲି ଆପଣ ଯଦି 6ରୁ 12 ମଧ୍ୟରେ ପଢ଼ୁଛନ୍ତି, ତେବେ ଆପ୍ଲାଏ କରିପାରିବେ। ସେକେଣ୍ଡ, ଯଦି ଆପଣ BA କିମ୍ବା ତ ସେକେଣ୍ଡଲି ଯଦି ଆପଣ BA କିମ୍ବା BCom, MA କିମ୍ବା MCom କରୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯାହାକି ଆପଣ ଯଦି ପ୍ରଫେସନାଲ୍ କୋର୍ସ କିଛି କରୁଥିବେ, ଯାହାକି ଆପଣଙ୍କର ବିଟେକ୍ ହେଉ କିମ୍ବା MTech କିମ୍ବା BBA, BCA, MBA, MCA, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ତ ଇଲିଜିବିଲିଟି କ୍ରାଇଟେରିଆଟି ଯାହା ରହିଛି ଆପଣଙ୍କର, ଆପଣ ଯାହାକି ଆପଣଙ୍କର ଲାଷ୍ଟ ଏକ୍ଜାମିନେସନରେ କ୍ୱାଲିଫାଇ କରିଥିବା ଆବଶ୍ୟକ 55% ମାର୍କରେ ଏବଂ ଆପଣଙ୍କର ଫ୍ୟାମିଲି ଇନକମ୍ ଯାହାକି 2.5 ଲକ୍ଷ ହୋଇଥିବା ଆବଶ୍ୟକ। ଏତିକି ଆପଣଙ୍କର ଥିଲେ ଆପଣ ଇଲିଜିବିଲିଟି ଏହାକୁ ଆପ୍ଲାଏ କରିବା ପାଇଁ। ତ ବେନିଫିଟ୍ସ କ'ଣ ହେଇଛି ଆପଣ କହିଦେଉଛି। ଯଦି ଆପଣ 6ରୁ 12 ମଧ୍ୟରେ ପଢ଼ୁଛନ୍ତି, ତେବେ ଆପଣଙ୍କୁ ବେନିଫିଟ୍ସ ମିଳିଯିବ 35,000 ଟଙ୍କା। ଏବଂ ଯଦି ଆପଣ BA, MA କରୁଛନ୍ତି, ତେବେ ଆପଣଙ୍କର ଯାହାକି ବେନିଫିଟ୍ସ ରହିଯିବ ଆପଣଙ୍କୁ 45,000 ଟଙ୍କା। ଏବଂ ଯଦି ଆପଣ ପ୍ରଫେସନାଲ୍ କରୁଛନ୍ତି, ବିଟେକ୍ କିମ୍ବା MTech କିମ୍ବା MBA, ତ ଆପଣଙ୍କୁ ବେନିଫିଟ୍ ରହିବ 75,000 ଟଙ୍କା। ତେବେ ଏହା ଗଲା ବେନିଫିଟ୍। ତ ନେକ୍ସଟ ରହିଛି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଏହା ପାଇଁ ଆବଶ୍ୟକ। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ଏଠାରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଆପଣଙ୍କର ଲାଷ୍ଟ ଇୟର ମାର୍କସିଟ୍ ଦରକାର, ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦରକାର ଏବଂ କରେଣ୍ଟ ଇୟରର ଆଡ଼ମିସନ୍ ଫି ରିସିପ୍ଟ କିମ୍ବା ଆଡ଼ମିସନ୍ ଲେଟର୍ କିମ୍ବା ଇନଷ୍ଟିଟ୍ୟୁସନ୍ ID card, bona fide certificate ଯାହା ହେଲେ ଚଳିବ ୟାଙ୍କ ମଧ୍ୟରୁ। ତ ତାପରେ ନେକ୍ସଟ ରହିଛି ଆପଣଙ୍କ ବ୍ୟାଙ୍କ ପାସବୁକ୍, ତାପରେ ଇନକମ୍ ପ୍ରୁଫ୍ ଦରକାର, ଯାହାକି ଆପଣଙ୍କର 2.5 ଲକ୍ଷ ଟଙ୍କାର ହୋଇଥିବା ଦରକାର, ଯାହାକି ଆପଣଙ୍କ ତହସିଲଦାର ହେଉ କିମ୍ବା ସରପଞ୍ଚ ଠାରୁ ଆପଣ ଆଣିବାକୁ ପଡ଼ିବ, ଯାହାକି ଆଫିଡେଭିଟ୍ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ କହିଦେଉଛି କି ଏହାର ଶେଷ ତାରିଖ ହେଉଛି ଆସନ୍ତା ଜୁଲାଇ ମାସ 31 ତାରିଖ। ନେକ୍ସଟ ରହିଛି ଆପଣ କିପରି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ସେ କଥା କହୁନାହିଁ। ଯଦି ଆପଣ ଏଥିପ୍ରତି ଇଣ୍ଟରେଷ୍ଟ ଅଛନ୍ତି, ତେବେ ମୋତେ କମେଣ୍ଟ କରିଦିଅନ୍ତୁ କିପରି ଆପ୍ଲାଏ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଡିଟେଲ୍ସରେ ଆପଣ କିପରି ଏ ସ୍କଲାରସିପ୍ଟିକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।